ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସ୍ଥିତ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ବାଇଁ ଏବଂ ଆରକ୍ଷୀ ଅଧୀକ୍ଷକ ମଡ଼କର ସନ୍ଦୀପଙ୍କ ସହ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାଗୃହରେ ଏଫ୍ ଓ ଶୁଭେନ୍ଦୁ ପ୍ରସାଦ ବେହେରା, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଯଦୁମଣି ନାୟକ, ବିଡ଼ିଓ ସମୀର ପାତ୍ରଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 37 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିରୁ 15ଟି ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଥିବାବେଳେ 22ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ଏଠି ଚାଷୀମାନେ ଆସି ମଣ୍ଡି ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା କରିଥିଲେ। ଏଠି କଟନୀ ଛଟନୀ ବିଷୟରେ ଚର୍ଚ୍ଚା ହେଇଥିଲା। ଆଉ ତାର ସହିତ ବିଭିନ୍ନ ସମସ୍ୟା ଭିତରେ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଚିହ୍ନଟ ଦିବ୍ୟାଙ୍ଗମାନଙ୍କୁ ତିନୋଟି ଟ୍ରାଇସାଇକେଲ ଏବଂ ଏକଟି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଆଉ କେତେ ଅଙ୍ଗହୀନ ବ୍ୟକ୍ତିମାନଙ୍କୁ କୃତ୍ରିମ ଅଙ୍ଗ ମଧ୍ୟ ପ୍ରଦାନ ନିମନ୍ତେ ମଞ୍ଜୁର କରିଥିଲେ ଡକ୍ଟର ସ୍ବାଇଁ। ସେହିଭଳି ବିଭିନ୍ନ କାରଣରୁ ଆହତ ଏବଂ ଅକ୍ଷମ ଚାରିଜଣ ରୋଗୀଙ୍କୁ ଉତ୍ତମ ଶାରୀରିକ ଚିକିତ୍ସା ନିମନ୍ତେ ଉନ୍ନତ ପୁନର୍ବାସ କେନ୍ଦ୍ରରେ ଯନ୍ତ୍ରଣା ଉପଶମ ଓ ଚିକିତ୍ସା ପାଇଁ ପଦକ୍ଷେପ ନେଇଥିଲେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ବାଇଁ। ସେଠି ଜଣେ ଦିବ୍ୟାଙ୍ଗ ମଣିଷ ଥିଲେ, ଯିଏକି ତାଙ୍କର ଦୁଇଟି ଗୋଡ଼ ବିଲକୁଲ ଆସୁନଥିଲା। ତାଙ୍କୁ 60% ଡକ୍ଟର ଦେଇଥିଲେ ଦିବ୍ୟାଙ୍ଗର ସାର୍ଟିଫିକେଟ୍ ତାଙ୍କୁ। ବର୍ତ୍ତମାନ ସେ ଜିଲ୍ଲାପାଳଙ୍କର ଆଦେଶ ଅନୁଯାୟୀ ବର୍ତ୍ତମାନ ତାଙ୍କୁ କୌଣସି ଲୋନ୍ ମାଧ୍ୟମରେ ତାଙ୍କୁ ଦୋକାନ କରିଦେବା ପାଇଁ, ବ୍ୟବସାୟ କରିବା ପାଇଁ ଡକ୍ଟର ମହେଶ୍ୱର ସ୍ବାଇଁ ନିର୍ଦ୍ଦେଶ ଦେଇଥିଲେ। ବି ଆପଣମାନେ ଦେଖୁଛନ୍ତି, ଦିବ୍ୟାଙ୍ଗମାନଙ୍କୁ ବର୍ତ୍ତମାନ ହ୍ୱିଲ୍ ଚେୟାର ବଣ୍ଟନ କରାଯାଉଛି। ନିଜେ ଡକ୍ଟର ମହେଶ୍ୱର ସ୍ବାଇଁ ଜିଲ୍ଲାପାଳ ଆମର, ସେ ନିଜେ ଏଇ ଜିନିଷ ବାଣ୍ଟୁଛନ୍ତି, ସାଇକେଲ ବାଣ୍ଟୁଛନ୍ତି, ଟ୍ରାଇ ସାଇକେଲ ବାଣ୍ଟୁଛନ୍ତି। ଆପଣମାନେ ଦେଖୁଛନ୍ତି। ଏମିତି ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ୟୁଟ୍ୟୁବକୁ ଯାଆନ୍ତୁ, ଖୋଜନ୍ତୁ ଆଉ ବିଭିନ୍ନ ସମସ୍ୟା ସହିତ ସମାଧାନ କରିବା ପାଇଁ ହାଲଚାଲ 66କୁ ଫୋନ୍ କରନ୍ତୁ। ମୋର ଫୋନ୍ ନମ୍ବର ଏଇ ଆଧିଅରେ ଅଛି। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66।